ଆରେ ରାଜୁ, ତମେ ଆସ, ଭିତରକୁ ଆସ।
ହଁ, ଆ ସାଙ୍ଗ।
ହଁ।
ଦିଦି, ଇଏ ମୋ ସାଙ୍ଗ ପ୍ରକାଶ।
ହାଇ।
ହାଏ।
ଚାଲ ଭିତରକୁ ଚାଲ, ଆସ, ବସ।
ହଁ,
ହୁଁ।
ଆ ସାଙ୍ଗ, ବସ୍।
ହଁ, ଠିକ ଅଛି।
ହଁ।
ଠିକ ଅଛି, ତମେ ଦି ଜଣ ବସିକି କଥା ହଉଥାଅ, ମୁଁ ପିଇବା ପାଇଁକି
ହୁଁ, ଠିକ ଅଛି ଦିଦି।
ହଁ, ଠିକ ଅଛି।
କିଛି ନେଇ ଆସୁଛି। ଠିକ ଅଛି,
ଉଁ, ଅ, ଉଁ, ଉଁ।
ନିଅ ରାଜୁ।
ହଁ, ଆରେ ସାଙ୍ଗ ନେ।
ହଁ, thanks.
ଦିଦି, ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ ଖାଲି ଅଛି ନା?
ହୁଁ ହୁଁ
ତାହେଲେ ଆମେ ତାକୁ ଭଡ଼ାରେ ଦେବାର ଥିଲା ନା?
ହୁଁ
ଆ ଘର ମାଲିକ ତାକୁ ଆଉ ଗୋଟେ ଘର ଦେଖିବାକୁ କହିଦେଇଛି।
ହୁଁ ହୁଁ
ସେଇ ଘରଟା କାହିଁକି ଆକୁ ନ ଦେବା? ତୁ କଣ କହୁଛୁ?
ଠିକ ଅଛି, ତମେ ଯାହା ଚାହିଁବ।
ଇଏ ରହିବ ତ ଆମକୁ ବି ହେଲ୍ପ ମିଳିବ ନା। ହୁଁ ହୁଁ
ହୁଁ, ଠିକ ଅଛି। ମୋର ଯୋଉ ସାଙ୍ଗ ପ୍ରୀତି ନୁହଁ, ସେ ଫରେନ୍ ଯିବ, ମୁଁ ତାକୁ ଟିକେ ଏୟାରପୋର୍ଟ ଛାଡ଼ିକି ଆସୁଛି।
ହୁଁ, ଠିକ ଅଛି, ତୁ ଆସ।
ହଁ, ବାସ୍ ଗୋଟେ ଘଣ୍ଟା, ମୁଁ ଆସିଯିବି।
ହୁଁ ହୁଁ, ଓକେ।
ହୁଁ, ଠିକ ଅଛି। ଆଚ୍ଛା।
ଠିକ ଅଛି, ତୁ ଯାଇକି ଆ।
ଆରେ, କାହିଁକି ତୁ ତୋ ଭଉଣୀ ବିଷୟ ମତେ ଜମାରୁ କହିନୁ?
ହୁଁ, ଦେଖ, ତୁ କେତେବେଳେ ମତେ ପଚାରିଛୁ କି ତମର କେତେ ଭାଇ ଭଉଣୀ ଅଛନ୍ତି ବୋଲି?
ହୁଁ ହୁଁ।
ତମେ କେବେ ପଚାରିନଥିଲ, ମୁଁ ବି କେବେ କହିନି।
ଆରେ, ଯଦି ମୁଁ ତତେ ପଚାରିନି ତା ବୋଲି ତୁ କଣ ମତେ କହିବୁନି କି?
ଛାଡ଼, ଆଉ ସବୁ କଥା କଣ କହ।
କଣ ହେଇଛି ରେ?
ଛାଡ଼ ନା ୟାର।
ଆରେ, କଥା କଣ ମତେ ତୁ କହ ନା।
ଶୁଣ, 2 ବର୍ଷ ପୂର୍ବରୁ ମୋ ଭଉଣୀର ବାହାଘର ହେଇଥିଲା।
ହୁଁ।
କିନ୍ତୁ ବାହାଘରର କିଛି ଦିନ ପରେ ଜିଜୁଙ୍କ ଦେହାନ୍ତ ହେଇଗଲା।
ଓ।
ଆଉ ସେବେଠୁ ମୋ ଭଉଣୀ ଆମମାନଙ୍କ ସହିତ ରହୁଛି। ଆଉ ଗୋଟେ ବାହା ହେବା ପାଇଁ କହି ମୋ ମା ବାପା ଡେଲି ଦିଦିଙ୍କୁ ଫୋର୍ସ କରୁଥିଲେ, କିନ୍ତୁ ଦିଦିକୁ ସେଗୁଡ଼ା ପସନ୍ଦ ନଥିଲା। ସେଥିପାଇଁ ତାକୁ ଛାଡ଼ିକି ଆସିକି ମୋ ପାଖରେ ରହିଲେ।
ହୁଁ। ତାଙ୍କୁ ପୁଣି ଆଉ ଥରେ ବାହା ହେବା ପାଇଁ ଆଇଡିଆ ଆସୁନି କି?
ହଁ, ମୁଁ ବି ବହୁତ ଥର ଦିଦିଙ୍କୁ କହିଛି, କିନ୍ତୁ ସେ କଥା ମୋ ମାନିଲେ ସିନା।
ହୁଁ।
ହଉ, ସେସବୁ ଛାଡ଼ ସାଙ୍ଗ, ଚାଲ ତତେ ମୁଁ ରୁମ୍ ଦେଖାଉଛି।
ହଁ। ହୁଁ।
ହୁଁ, ଏଇଟା ହଉଛି ତୋ ରୁମ୍, ଯୋଉଟା ମୁଁ ତତେ କହିଥିଲି। ତତେ ଏଇ ରୁମ୍ ଭଲ ଲାଗୁଛି ନା?
ହୁଁ।
ଏସି ଅଛି, ଫର୍ଣ୍ଣିଚର ଅଛି, ସବୁ କିଛି ଅଛି। ତତେ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ରେଣ୍ଟ କେତେ ରେ?
ଏଇ, ଏଇଟାକୁ ତୋ ନିଜ ଘର ଭାବେ ନା। ଆଗେ ତୁ ସିଫ୍ଟ କର, ତାପରେ ବାକି କଥା ବୁଝିବା। ଠିକ ଅଛି, ଚାଲ।
ହଉ, ତାହେଲେ ଠିକ ଅଛି।
ତଳେ ବି କେହି ନାହାନ୍ତି, ଚାଲ।
ହୁଁ।
କଣ ହେଲା, ତମେ ଏବେ ଯାଏ ଗାଧେଇନ? ତମେ ଅଫିସ ଯିବନି କି?
ଯିବି ଦିଦି, କିନ୍ତୁ ଟିକେ ଲେଟ୍ରେ ଯିବି।
କାଇଁ, କଣ ହେଇଗଲା?
ଆଜି ଗୋଟେ ସାଙ୍ଗର ଯେହେତୁ ବାହାଘର ଅଛି, ଆଉ ବାହାଘର ଆଟେଣ୍ଡ କଲା ପରେ ହିଁ ମୁଁ ଅଫିସ ଯିବି। ତମେ ମୋ ସହିତ ବାହାଘରକୁ ଯିବ କି?
ତମ ସାଙ୍ଗର ବାହାଘର, ମୁଁ କାହିଁକି ଯିବି? ତମେ ହିଁ ଯାଅ।
ସେ ସବୁ ଛାଡ଼ ଦିଦି, ତମ ସହିତ ଟିକେ କଥା ଥିଲା।
କଣ କଥା ହବ କୁହ।
ଦିଦି, କଥା ହଉଛି ଏଇଟା କି ଭାଇ ଚାଲିଯିବା 2 ବର୍ଷ ହେଲାଣି। ସମସ୍ତେ ଚାହୁଁଛନ୍ତି କି ତମେ ନୂଆ ଜୀବନ ଷ୍ଟାର୍ଟ କର, କିନ୍ତୁ ତମେ କଥା ମାନିଲେ ସିନା। ଏମିତି ଆଉ କେତେ ଦିନ ରହିବ?
ଦେଖ, ବାହାଘର ପାଇଁକି ବାପା ମା ତ ମତେ ଟର୍ଚର କଲେ, ସେଥିପାଇଁ ତ ମୁଁ ଏଠି ରହୁଛି ତମ ପାଖରେ। ଆଉ ତମେ ବି ମତେ ଏଇ କଥା କହିକି ହଇରାଣ କରୁଛ। ଆଉ ମୋର ଏଠି ରହିବା ଯଦି ତମକୁ ଭଲ ଲାଗୁନି ତାହେଲେ କୁହ, ମୁଁ ଚାଲିଯିବି।
ଆରେ ଆମକୁ ଛାଡ଼ି ତମେ କୁଆଡ଼େ ଯିବ କହିଲ?
ହଁ, କୋଉଠି ଯାଇକି ମରିବି, ଛାଡ଼। ବହୁତ ହଷ୍ଟେଲ ଅଛି, ସେଇଠି ରହିଯିବି। ଆଉ ସେଠି ତ କେହି ବାହାଘର ପାଇଁକି ବାଧ୍ୟ କରିବେନି ନା।
ଏମିତି କାହିଁ ଭାବୁଛ ତମେ? ଏମିତି ତମ ବୟସ କେତେ ହେଇଛି କି? ଏତେ ଛୋଟ ବୟସରୁ ତମେ ଜୀବନ ବିତେଇବା ପାଇଁ ଚାହୁଁଛ? କଣ କହୁଛ ଦିଦି? ଭାଇ ଚାଲିଗଲା ପରେ କଣ ତମ ଜୀବନ ସରିଗଲା ଭାବୁଛ? ଆଗକୁ ତମର ବହୁତ ଲମ୍ବା ଜୀବନ ଅଛି ଦିଦି, ତମେ ଏଇଟା କେବେ ଭାବିଛ?
କିଛି ବି ହେଇଯାଉ, ଏଇ ବାହାଘର କଥା ପଡ଼ିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ଇଣ୍ଟରେଷ୍ଟ ବି ନାହିଁ ମୋର।
ତମ ଇଚ୍ଛା ଏବେ ଦିଦି, ମୋ ମନ ଭିତରେ ଯାହା ଥିଲା ମୁଁ କହିଦେଲି, ଏବେ ତମ ଇଚ୍ଛା। ହଁ, ଆଉ ଗୋଟେ କଥା, ତମେ ଅଫିସ ଯିବନି କି?
ଯିବାର ଅଛି, ବାସ୍ ଏଠୁ ତ 10 ମିନିଟର ବାଟ ନା।
ହଁ।
ଆଚ୍ଛା ଶୁଣ, ଚା ହେଇଗଲାଣି, ଚା ପିଇକି ଯାଅ ତମେ।
ଆଚ୍ଛା ଦିଦି, ମୁଁ ଏବେ ଗାଧେଇକି ଆସୁଛି। ଓକେ।
ଠିକ ଅଛି। ହ୍ୟାଲୋ।
କଣ ଝିଅ, କେମିତି ଅଛୁ? ଭଲ ଅଛୁ ତ?
ହଁ ମମି, ମୁଁ ଠିକ ଅଛି, ତମେ କେମିତି ଅଛ?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ତାର କଣ ଅଛି, ସେ ତ ଭଲ ଅଛି।
ହୁଁ, ଅଫିସରେ ଅଛୁ ନା ଘରକୁ ଆସିଲୁଣୁ?
ବାସ୍ ଏବେ ଏବେ ଘରକୁ ଆସିଛି ମମି।
ଠିକ ଅଛି, ଠିକ ଅଛି। ତୋ ପାଇଁ ଗୋଟେ ପ୍ରସ୍ତାବ ଆସିଛି, କହୁଛନ୍ତି ପୁଅ ବହୁତ ଭଲ, ଦେଖିବା କି?
କଣ ନୂଆ ପ୍ରସ୍ତାବ? କେତେ ଥର ମନା କରିଛି ତମକୁ, ତମେ ସେଠି ମତେ ହଇରାଣ କଲ, ସେଥିପାଇଁକି ତ ମୁଁ ତା ପାଖରେ ଆସିକି ରହୁଛି। ଏଠି ବି ତମେ କଣ ମତେ ଶାନ୍ତିରେ ରଖେଇଦବନି? ବାହାଘର ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ ମୋର। ମତେ ମୋ ବାଟରେ ଛାଡ଼ିଦିଅ, ମୁଁ ବହୁତ ଖୁସି ଅଛି, ମତେ ଟର୍ଚର କରନି।
ତୁ ଏମିତି ହିଁ କଥାବାର୍ତ୍ତା କର। ତୋ ଉପରେ ଗୋଟେ ଭାଇ ଅଛି, ତାର କଣ ବାହାଘର ହବନି କି? ତା ପାଇଁ ପ୍ରସ୍ତାବ ଦେଖିଲା ବେଳକୁ ଝିଅବାଲା କଣ କହୁଛନ୍ତି ଜାଣିଛୁ? ସବୁ ଲୋକ ତୋ ବିଷୟରେ ପଚାରୁଛନ୍ତି। ଯଦି ତୁ ତା ସହିତ ରହିବୁ ତାହେଲେ ଝିଅବାଲା କହୁଛନ୍ତି ଆମେ ସେଠି ବାହାଘର କରିବୁନୁ। ଏବେ ଆମେ କଣ କରିବୁ ତୁ କହ? ତୋ ପାଇଁ ତୋ ଭାଇର ଜୀବନ ବର୍ବାଦ ହବାକୁ ବସିଲାଣି। କାହିଁକି ଚୁପ୍ ଅଛୁ? ମୁଁ କଣ ପଚାରୁଛି ତୋତେ ଶୁଭୁନି? ତୋ ଭାଇ ବିଷୟରେ ଟିକେ ଭାବେ, ତା ଜୀବନ ବର୍ବାଦ ହେଇଯିବ। ତା ଜୀବନକୁ ବି ବର୍ବାଦ କରିବୁ ନା କଣ? ତୁ ଯଦି ଦ୍ୱିତୀୟ ବିବାହ କରିବୁ ତୋ ଭାଇର ଜୀବନ ବି ଭଲ ହବ। ନହେଲେ ଭାଇ ଭଉଣୀ ଦି ଜଣ ଯାକ ଜୀବନ ସାରା ଏକା ହିଁ ବିତେଇବ। ଭାବିକି ଦେଖ ଟିକେ।
ଆରେ ଦିଦି, ମନ ଦୁଃଖ କାହିଁ କରିଛନ୍ତି?
ମମିର ଫୋନ୍ ଥିଲା ରାଜୁ।
ଭଲ କଥା, କ'ଣ କହୁଥିଲେ?
ଆଉ କଣ, ସେଇ ବାହାଘର ବାହାଘର କହିକି ମୁଣ୍ଡ ଖରାପ କରୁଛନ୍ତି।
ହୁଁ ହୁଁ।
କଣ ରାଜୁ, ହୁଁ ହୁଁ କରୁଛୁ?
କିଛି ନାହିଁ ଦିଦି, ଇଏ ତ ମୋ ନିଜ କଥା, ମୁଁ ଏଥିରେ କ'ଣ କରିପାରିବି କୁହ?
ସେସବୁ ଛାଡ଼, ତମେ କଣ କହିବାକୁ ଚାହୁଁଥିଲ?
କାଲି ଅର୍ଲି ମର୍ଣ୍ଣିଂରୁ ମୋ ସାଙ୍ଗମାନଙ୍କ ସହିତ ମୁଁ ବୁଲିବାକୁ ଯାଉଛି, ଆସିବାକୁ ଟିକେ ଟାଇମ୍ ଲାଗିବ। ଯଦି ତମର କିଛି ଦରକାର ପଡ଼ିବ, ଉପରେ ମୋର ସାଙ୍ଗ ଅଛି, ତାକୁ କହିଦେବ, ସିଏ ତମକୁ ଆସି ସାହାଯ୍ୟ କରିବ।
ହୁଁ ହୁଁ, ଠିକ ଅଛି।
ଆଚ୍ଛା, ଡିନରରେ କ'ଣ ବନେଇବ ତମେ?
ରୁଟି ବନେଇବି।
ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ଆସୁଛି। ହୁଁ ହୁଁ।
ହୁଁ, ଠିକ ଅଛି। ହୁଁ।
ହାଏ।
ହାଏ। ଆଚ୍ଛା ତମେ କଣ ହେଲା କୁହ?
ହୁଁ, କିଛି ନୁହେଁ। ସଜୁ ନାହିଁ କି?
ନାଇଁ, ସେ ତ ଟ୍ରିପ୍ରେ ଯାଇଛି।
ଓ ଆଚ୍ଛା, ଟ୍ରିପକୁ ଯାଇଛି କି?
ହୁଁ, ତମେ ଯାଇନ କି?
ନାଇଁ, ମୋର ଯିବାର ଥିଲା, ହେଲେ ଟ୍ରାଭେଲ କରିବା ମୋତେ ଜମାରୁ ଭଲ ହିଁ ଲାଗେ ନାହିଁ।
ଆଚ୍ଛା ଏମିତି।
ହଁ ଆଜ୍ଞା, ଶୁଣନ୍ତୁ, ମୁଁ ଆପଣଙ୍କ ଭାଇର ସାଙ୍ଗ ନା, ଏମିତି ଆମେ ଦି ଜଣଙ୍କ ବାହାରେ ଠିଆ ହେଇ କଥା ହେବା, ଭିତରୁ ଡାକିବେନି କି?
ହୁଁ। ଆରେ ମୁଁ ତ ଭୁଲିଗଲି, ଆସନ୍ତୁ ଭିତରକୁ ଆସନ୍ତୁ।
ହୁଁ।
ଚାଲ।
ହୁଁ।
ଆସ ନା, ବସନ୍ତୁ ଆସିକି।
ହଁ। ଚାହା କିମ୍ବା କଫି?
ଗୋଟେ ମିନିଟ୍, ମୁଁ ଏବେ ନେଇକି ଆସୁଛି।
ହଁ।
ଏଇ ନିଅ କଫି।
ହଁ, thank you.
ହୁଁ।
ଆପଣଙ୍କୁ ଯଦି କିଛି ହେଲ୍ପ ଦରକାର ତାହେଲେ ମୋତେ କହିବେ, ମୁଁ ଆପଣଙ୍କୁ କରିବି।
ନାଇଁ, କିଛି ନାହିଁ, କିଛି ହେଲ୍ପ ଦରକାର ନାହିଁ। ଦରକାର ପଡ଼ିଲେ ମୁଁ କହିଦେବି।
ହୁଁ, ଠିକ୍ ଅଛି। ହେଲେ ମୋତେ ଆପଣଙ୍କ ଠାରୁ ଗୋଟେ ସାହାଯ୍ୟ ଦରକାର।
ହଁ, କୁହନ୍ତୁ ନା, କ'ଣ ଦରକାର?
ସେ କଥା କ'ଣ କି, ମୋ ୱାସିଂ ମେସିନ୍ଟା ପୁରା ଖରାପ ହେଇଯାଇଛି। ମେକାନିକକୁ କଲ୍ କରିଥିଲି, ସେ ଏଯାଏଁ ଆସିନି। 2 ଦିନ ହେଲାଣି ମୋ କପଡ଼ା ସବୁ ଏମିତି ମଇଳା ହେଇ ପଡ଼ିଛି। ଆସନ୍ତାକାଲି ପିନ୍ଧିବା ପାଇଁ କିଛି ବି ନାହିଁ କପଡ଼ା।
ତାହେଲେ ଏଠି ଆମ ୱାସିଂ ମେସିନ୍ ୟୁଜ୍ କରିଦିଅ।
ହଁ ହଁ, ଠିକ୍ ଅଛି ଆଜ୍ଞା।
ମତେ କିଛି ଅବଜେକ୍ସନ ନାହିଁ।
ଚାଟା ବହୁତ ଭଲ ହେଇଥିଲା ଆଜ୍ଞା।
Thank you.
ମୁଁ ଯାଇକି କପଡ଼ା ସବୁ ନେଇକି ଆସୁଛି।
ହୁଁ, ଠିକ୍ ଅଛି, ନେଇକି ଆସିଯାଅ।
ଠିକ୍ ଅଛି। ହଁ।
ହୁଁ। ସେଇଟା ନା ଅଟୋମେଟିକ୍ ୱାସିଂ ମେସିନ୍ ଅଛି। ୱାଶ୍ କରିକି ଖତମ କଲା ବେଳକୁ ତାକୁ ଗୋଟେ ଘଣ୍ଟା ଲାଗିବ। ଯଦି ଆପଣଙ୍କର କିଛି କାମ ଅଛି, ତାହେଲେ ଯାଇକି ଆପଣ କରିକି ଆସନ୍ତୁ। ସରିଗଲେ ମୁଁ ଡାକିଦେବି ଆପଣଙ୍କୁ, ହେଲା? ବିନା କାରଣେ କାହିଁକି ହବ?
ଆରେ, ଆଜି ମୋର ତ ସେମିତି କିଛି କାମ ହିଁ ନାହିଁ। ଏ କପଡ଼ା ଧୋଇବା ଆଜି ହେଉଛି ମୋର ବଡ଼ କାମ। ଏଇଟାକୁ ଧୋଇଲା ପରେ ମୁଁ ଫ୍ରି ହେଇଯିବି।
ଓ ଆଚ୍ଛା। ଏଇ ନାଇଁ, ୱାସିଂ ମେସିନ୍ ପାଖରେ ବହୁତ ସମୟ ହେଲା ଛିଡ଼ା ହେଇଛ ନା, ଟିକେ ସମୟ ବସିଯାଅ।
Thank you ସେଥିପାଇଁ।